ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତମ। ଦେଖନ୍ତୁ, ଆମର ଏବେ ଆମେ ଆଜି ତ ଜାଣିଥିବେ ଆପଣମାନେ, ଆଜି ହେଲା କ'ଣ? ଆଜି ହେଲା ଅଧରପଣା। ଆଉ ଆମେ ସବୁ ବାହାରିଲୁ, ଆମେ ବଡ଼ଦାଣ୍ଡ ଯାଉଛୁ, ଅଧରପଣା ଦେଖିବୁ। ସେପଟେ ଟିକେ ସୁନାର ଗୌରାଙ୍ଗ ଦର୍ଶନ କରିବୁ ଆଉ ଦେଖିବା ସୁନାର ଗୌରାଙ୍ଗ। ମୁଁ ଛୋଟ ହେଇଥିଲି, ବହୁତ ଦର୍ଶନ କରିଥିଲି। ଆଜି ମୋର ଦୁଇଟା ପୁଅ ହେଲାନି, ଆଜି ମୁଁ ମାନେ ଯାଉଛି ଦର୍ଶନ କରିବା ପାଇଁ ଛୁଆଙ୍କୁ ନେଇକି। ସୁନାର ଗୌରାଙ୍ଗ ଦର୍ଶନ କରିବୁ। ସେପଟେ ଆମେ ଯିବୁ ଟିକେ ମାଉସୀ ମା ଦାଣ୍ଡ, ତାପରେ ଯିବୁ ଆମେ ବଡ଼ ଦାଣ୍ଡ। ଆଉ ଟିକେ ଆଜି ଅଧରପଣା କ'ଣ ହେବ ଠାକୁରଙ୍କର, ପ୍ରଭୁଙ୍କର ଟିକେ ଦେଖିବା। ଯଦି ତାଙ୍କ ଦୟା ଥିବ ଟିକେ ପଣା ପାଇବା। ଦେଖନ୍ତୁ, ଆମର ସବୁ ବାହାରି ଗଲେଣି, ସବୁ ଯାଉଛନ୍ତି ସବୁ।
ଚାବି ଦେ।
ଖାସ କରି ଆମ ସାନୁଙ୍କୁ ଆଗେ ଦେଖନ୍ତୁ।
ଦେଖ, ଉଠେଇ ପକାଣ ପଡ଼ିବ।
ତାଭଳି ଆପଣମାନେ ବି ଆସିଥିବେ ପୁରୀ ବି ଦେଖିଥିବେ। ଗାଡ଼ି ପୁରା ରିକ୍ସା ଟାଇପ୍ର, ପୁରା ବଢ଼ିଆ, ପୁରା ବସିବା ପାଇଁ କମ୍ଫର୍ଟେବୁଲ୍ ପୁରା ଲାଗୁଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ବସିବା ପାଇଁ। ଏବେ ଆମେ ଯାଉଛୁ ସୁନାର ଗୌରାଙ୍ଗ ଦର୍ଶନ କରିବା ପାଇଁ। ସିଆଡ଼ୁ ଆସିଲେ ଆମେ ଯିବୁ ଟିକେ ଗୁଣ୍ଡିଚା ମନ୍ଦିର, ତାପରେ ଆସିବୁ ଟିକେ ଅଧରପଣା ଦେଖିବୁ ବଡ଼ ଦାଣ୍ଡରେ, ପ୍ରଭୁଙ୍କର ଦର୍ଶନ କରିକି ଫେରିବୁ। ଆସୁଛୁ, ଆସନ୍ତୁ ଦେଖିବା। ଏଇଟା ଆମର ହେଇଗଲା, ଆମର ଏଇଟା ସୁନାର ଗୌରାଙ୍ଗ, ଏଇଟା ତାଙ୍କର ମଠ। ଦେଖିବା ମଠଟା କେମିତି କ'ଣ ତା ଭିତରେ। ମୁଁ ବହୁତ ଛୋଟ ହେଇଥିଲି, ଏଠିକି ଆସିଛି। ଦେଖିବା, ଟିକେ ଦେଖିବି ବୋଲି। କେତେ ବର୍ଷ ହେଇଗଲାଣି, 10-12 ବର୍ଷ ଭଳିଆ ହେଇଗଲା, 15-16 ବର୍ଷ ଭଳିଆ ହେଇଗଲା। ଦେଖିବା, ଏଇଟା ଆମର ହେଇଗଲା ଆମ ପ୍ରଭୁଙ୍କର ଆଜି ସୁନାର ଗୌରାଙ୍ଗ। ଏଠି ଆମେ ଆସିଲୁ ଭିତରକୁ, କ'ଣ ଛୁଆଙ୍କୁ ଛଡ଼ା ହେଉନି, ଯେହେତୁ ଆମର ଝିଅକୁ ଆମେ ଏଇଠି ଛାଡ଼ିକି ଗଲୁ। ଆଉ ଆମେ ଯାଇ ଟିକେ ଦର୍ଶନ କରିକି ଆସିଲୁ ସୁନାର ଗୌରାଙ୍ଗ। 15-16 ବର୍ଷ ପରେ ମୁଁ ଦର୍ଶନ କଲି। ଛୋଟ ହେଇଥିଲା ମୋ ପୁଅ, ଛୋଟିଆଟା ହେଇଥିଲା, ଟିକିଟା। ଆଉ ମୁଁ ଦର୍ଶନ କରିଥିଲି ଠାକୁରଙ୍କର। ଦେଖନ୍ତୁ, ଜାଗାଟା ପୁରା ଅନ୍ଧାର, ପୁରା ସୁନସାନ ପୁରା ଏଇ ଜାଗାଟା ପୁରା। ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଏଥର। ଦେଖନ୍ତୁ, ଆମର ମନ୍ଦିର କେତେ ସୁନ୍ଦର ଦିଶୁଛି, ପତିତ ପାବନ ବାନା କେମିତି ଦିଶୁଛି। ଏଥର ଯିବା ରଥ କତିକି ଟିକେ, ରଥ କେମିତି କୋଉ ପଟରେ ଅଛନ୍ତି ଦେଖିବା। ଦେଖନ୍ତୁ, ଏଇଟା ପୁରା ଆମର ବଡ଼ଦାଣ୍ଡ, କେତେ ସୁନ୍ଦର ପୁରା ମନ୍ଦିର ପୁରା ଦିଶୁଛି।
କହିଲେ, ଅରୁଣ ଦାସ କହିଲେ, ରାମଦାସ ଶୁଣ, ଆମେ ତାଙ୍କ ସଖା ଛଅ ଯୁଗରେ ପ୍ରଭୁଙ୍କ ସାଙ୍ଗରେ ଅବତରଣ କରୁ ଏବଂ ମ୍ଲେଚ୍ଛମାନଙ୍କୁ ନିଧନ କଲା ପରେ, ଶାନ୍ତି ପ୍ରତିଷ୍ଠା କଲା ପରେ ଯେ ସ୍ଥାନକୁ ଯାଇ ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଆମେ ମଧ୍ୟ ବର୍ତ୍ତମାନ କରୁ। ଯାହାକି ମହାପୁରୁଷ କହିଲେ, ଆମେ ଅଚ୍ୟୁତ ବର୍ଣ୍ଣ କରିବ ନାମ ଶ୍ରୀରାମ ସଖା ଅଟନ୍ତି। କରିବ ନାମ ଶ୍ରୀରାମ ମାନେ ଅଚ୍ୟୁତ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସଖା ଥିଲେ। ଭଗବାନ ଜଗନ୍ନାଥ ପ୍ରଭୁଙ୍କ ଦେଖିଲି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ଲାଭ ହେଲା। ଦ୍ୱିତୀୟ ଜଗନ୍ନାଥଙ୍କ ମୁଖକୁ ଦେଖିଲି ଯଶୋବନ୍ଦାସଙ୍କ ଆବିର୍ଭାବ ହେଲା। କିନ୍ତୁ ଆମେ ଜଗନ୍ନାଥ ମୁଖରୁ ଅନନ୍ତାସନର ଆବିର୍ଭାବ ହେଲା ଏବଂ ଲକ୍ଷ୍ୟ କରି ଜଗନ୍ନାଥଙ୍କ ଦକ୍ଷିଣ ବାହୁ ଭକ୍ତ ବଳରାମ ଦାସଙ୍କର ଆବିର୍ଭାବ ହେଲା। ରାଧାଙ୍କ ହାତରୁ ଜଗନ୍ନାଥଙ୍କ ବାମ ବାହୁ ରାଧାଙ୍ଗ।
ଆଜ୍ଞା, ଚାଲ।